କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ଏସବୁ କିଏ କରିଛନ୍ତି? ଆରାଧ୍ୟା?
ଏସବୁ ଡେକୋରେସନ ନିଶ୍ଚୟ ଅନୁରାଗ ହିଁ କରିଥିବେ।
Happy Valentine's Day.
Happy Valentine's Day.
Happy Valentine Day, Aaradhya.
Welcome, Madhu.
କୁହ ନ୍ୟୁ ମଧୁ। ଆଜି ମଧୁ ଆମର ଠିକ୍ ସେମିତି ଦିଶୁଛି, ତାକୁ ଆମେ ଆଗରୁ ଯେମିତି ଦେଖିବାକୁ ଚାହୁଁଥିଲେ। ଅନୁରାଗ, ଆରାଧ୍ୟା, ମଧୁ ଆଜି କେମିତି ଦେଖାଯାଉଛି? ଆରେ, ତା ମେକଅପ୍ ଆଉ ତା ହେୟାର ଷ୍ଟାଇଲ୍ ସବୁ ନିଜେ କାୟରା କରିଛନ୍ତି।
ୱାଓ!
ସତରେ ମଧୁ ଏମିତିରେ ହିଁ ବହୁତ ଭଲ ଲାଗୁଛନ୍ତି, ଆଉ ଏସବୁ ସେ ଡିଜର୍ଭ ବି କରନ୍ତି। ଆଜିକାଲି ସୋସାଇଟି ଚେଞ୍ଜ ହେଲାଣି, ସେଥିପାଇଁ ମଧୁ ଏମିତି ବାସନ୍ଦ ହେଇ ଜୀବନ କାହିଁକି କାଟିବେ? ନୂଆ କରି ଜୀବନ ଆରମ୍ଭ କରିବାର ଏକଦମ ହକ୍ ଅଛି ତାଙ୍କୁ। Happy Valentine's Day Madhu.
Also celebrating day. ଘରେ ଆଜି କେହି ବି ନାହାନ୍ତି। କାକା, ସାନମା, ମମି, ଡାଡି, ଜେଜେମା ସବୁ ଆଶ୍ରମ ଯାଇଛନ୍ତି। ତେଣୁ ଆଜି ଦିନଟା ଆମର। ତା ଛଡ଼ା ଆଜି ଭାଲେଣ୍ଟାଇନ୍ସ ଡେ, ଆଉ ଏ ଭାଲେଣ୍ଟାଇନ୍ସ ଡେକୁ ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା ନା କ'ଣ Anurag, Aradhya?
Shruti, will you be my Valentine? ନା, ଏତେ ଜଲ୍ଦି ପ୍ରପୋଜ କରିବା ଠିକ୍ ହେବନି। ଇଏ ତ ଭାବନାରେ ବି ଚାପୁଡ଼ା ମାରୁଛନ୍ତି, ରିଏଲରେ କ'ଣ କରିବେ କେଜାଣି।
ଆଦର୍ଶ, ଏଇଟା କାହା ପାଇଁ?
ଇଏ ନାଇଁ, ଇଏ will you be my Valentine? ନା ମାନେ happy Valentine's Day.
Happy Valentine's Day. But as a friend, okay?
Oh, okay. Actually ଆମେ, I mean ମୁଁ, ରୁଦ୍ର ଭାଇ ଆଉ କାୟରା ଦି ଭାଲେଣ୍ଟାଇନ୍ସ ଡେ ପାଇଁ କିଛି ପ୍ଲାନ୍ କରୁଛୁ। ଚାଲ ଦେଖିବ, ଚାଲ।
ଏସବୁ କ'ଣ ରୁଦ୍ର? ପ୍ଲାନ୍ଟା କ'ଣ ମୋତେ କହିବ?
ୱେଟ୍, ମୁଁ ଆଉ ଜଣକୁ ଅପେକ୍ଷା କରିଛି, ସେ ଖାଲି ଆସିଯାଉ।
Good morning, everybody. Very good morning.
ବହୁତ ସୁନ୍ଦର ଦିଶୁଛ।
ମୁଁ ତ ରୋହିତକୁ ୱେଟ୍ କରିଥିଲି, ସିଏ ତ ଆସିଗଲାଣି। ଏବେ ଆମେ ସମସ୍ତେ ବ୍ୟାଚଲର ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା। କାଇରା, ତମେ ପଚାରୁଥିଲ ନା ଏସବୁ କ'ଣ? ଏସବୁ ଆଖିରେ ବାନ୍ଧିବା ପଟି, ଯେଉଁଟାକୁ ଅନ୍ଧପୁଟୁଳି କହନ୍ତି। ସମସ୍ତେ ଆଖିରେ ପଟି ବାନ୍ଧି ନିଜ ପାଇଁ ଡ୍ୟାନ୍ସ ପାର୍ଟନର ଖୋଜିବେ। ମୁଁ କିନ୍ତୁ ଯେତେବେଳେ ଷ୍ଟପ୍ କହିବି, ଯିଏ ଯାହା ହାତ ଧରିଥିବ କି ଯିଏ ଯାହା ପାଖରେ ଥିବ, ସିଏ ତା ଡ୍ୟାନ୍ସ ପାର୍ଟନର ହେବ ଆଉ ସିଏ ତାଙ୍କ ସାଙ୍ଗରେ ପରଫର୍ମ କରିବ।
ଦେଖାଯାଉ କିଏ କା ଡ୍ୟାନ୍ସ ପାର୍ଟନର ହେଉଛି।
ଓ ଗଡ୍, ମୋ ଡ୍ୟାନ୍ସ ପାର୍ଟନର ସିଏ ହଉ ଯାହାକୁ ମୁଁ ମୋ ଭ୍ୟାଲେଣ୍ଟାଇନ୍ ଭାବୁଛି।
ଅନୁରାଗ, ତମକୁ କ'ଣ ଲାଗୁଛି କି, I mean, କିଏ କାହା ଡାନ୍ସ ପାର୍ଟନର ହେବ?
ମୋ ଡ୍ୟାନ୍ସ ପାର୍ଟନର, ମୋ ଲାଇଫ୍ ପାର୍ଟନର ମୋ ପାଖରେ ଅଛନ୍ତି।
I am sorry, ମୁଁ ଏସବୁ କରିପାରିବିନି। ତମମାନେ ଯାହା କରୁଛ କର, ବଟ୍ ମୁଁ ଏସବୁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିବାର କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ପାରିବିନି। ମୁଁ ଯାଉଛି ଏଠୁ।
ଆରାଧ୍ୟା, ରୁହ ରୁହ। ଆରାଧ୍ୟା, ତମେ ଏଠୁ ଏମିତି ମୁହଁ ଶୁଖେଇ ଚାଲିଗଲେ ଆମେ ସେଲିବ୍ରେସନ କେମିତି କରିବୁ?
କାୟରା, ମୁଁ ତ କହିଲି ନା, ମୋର ଏ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବାର କିଛି ବି ଇଚ୍ଛା ନାହିଁ।
ଠିକ୍ ଅଛି ଆରାଧ୍ୟା, ତୁ ଯଦି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବୁନି କି ଏଇଠି ରହିବୁନି, ତାହେଲେ ଆମେ ସମସ୍ତେ ଏଇଠି କେହି ବି ସେଲିବ୍ରେଟ୍ କରିବୁନି।
ରାଇଟ୍, ମୁଁ ତ ଠିକ୍ କଥା କହୁଛି। No Aaradhya, no Valentine.
ଏକଦମ ଠିକ।
ବାସ୍ ବାସ୍, ମୁଁ ବି ରୁଦ୍ର ଭାଇ କଥାରେ ଅଗ୍ରି କରୁଛି। ତୁ ନାହୁଁ ମାନେ ନୋ ଭ୍ୟାଲେଣ୍ଟାଇନ୍।
ଆରେ, ତମମାନେ ଏତେ ଜିଦ୍ କ'ଣ ପାଇଁ କରୁଛ, ମୁଁ କିଛି ବି ବୁଝିପାରୁନି। କହିଲି ନା, ମୁଁ ମୋର ସେଲିବ୍ରେଟ୍ କରିବାର ନାହିଁ। ତମମାନେ ଯଦି ଚାହୁଁଛ ସେଲିବ୍ରେଟ୍ କରିବାକୁ, ତାହେଲେ ତମମାନେ କର ନା, ମୁଁ ତ ମନା କରୁନି।
ସମସ୍ତେ କ'ଣ କହିଲେ ଶୁଣିଲୁନି? ତୁ ବି ଏତେ ଜିଦ୍ଦି କରୁଛୁ କାହିଁକି? ଆଜି ପାଇଁ ଆମେ ସମସ୍ତେ କେତେ କ'ଣ ପ୍ଲାନ୍ କରୁଛୁ, ତୁ ତେଣୁ ମାନି ଯାଉନୁ କାହିଁକି?
ଶୁଣ, ତୁ ଚୁପ୍ ରହ। ପୁଣି ପାଟି ଫିଟେଇବୁ ଯଦି ମାଡ଼ ଖାଇବୁ ମୋଠୁ। କହିଲି ନା ନା।
ଆରାଧ୍ୟା, ପ୍ଲିଜ, କ'ଣ ତମେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛ? ଆଜିର ଏଇ ଦିନଟା ବର୍ଷକରେ ଥରେ ଆସେ, ଆଉ ଆଜି ଭାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏତେ ବଡ଼ ପ୍ଲାନ୍ କରୁଛୁ। ତମେ ଏଠୁ ସମସ୍ତଙ୍କ ମନ ଭାଙ୍ଗି ଦେଇ ଚାଲିଯିବାଟା କ'ଣ ଠିକ୍ ହଉଛି?
କହିଲେ, ଠିକ୍ କହିଲେ। ଏମିତି ସମସ୍ତଙ୍କ ମନ ଭାଙ୍ଗି ଦେଇ ଚାଲିଯିବାଟା ଠିକ୍ କଥା ନୁହେଁ। ଆରେ, ନିଜ ଖୁସି ପାଇଁ ନ ହଉ, ଅନ୍ୟମାନଙ୍କ ଖୁସି ପାଇଁ ତ ଆଟଲିଷ୍ଟ ରହିଯାଅ। ଚલો, ସମସ୍ତଙ୍କ ସହିତ ମିଶି ଭାଲେଣ୍ଟାଇନ୍ ସେଲିବ୍ରେଟ୍ କର।
ଠିକ୍ ଅଛି, ସମସ୍ତଙ୍କ ସହିତ ମିଶି ମୁଁ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବି।
ଗୁଡ୍, ଏବେ ତାହେଲେ ଆରମ୍ଭ କରିବା। କିନ୍ତୁ ଗେମ୍ ପ୍ଲାନ୍ ସେଇଆ ଅଛି, ଆଖିରେ ସମସ୍ତେ ପଟି ବାନ୍ଧିବେ ଆଉ ନିଜ ନିଜ ଡ୍ୟାନ୍ସ ପାର୍ଟନରକୁ ଖୋଜିବେ। ନିଅ। ଏବେ ସମସ୍ତଙ୍କ ଆଖିରେ ପଟି ବନ୍ଧା ସରିଛି। ସମସ୍ତେ ଏବେ ରାଉଣ୍ଡ ଭାବରେ ତିନି ଚାରି ଥର ବୁଲିକି ନିଜ ନିଜ ପାର୍ଟନର ସର୍ଚ୍ଚ କର। Now start, 1, 2, 3। Stop.